ହୀରାକୁଦ ଜଳଭଣ୍ଡାରରେ ଚାଲିଛି ପକ୍ଷୀ ଗଣନା। ସକାଳ 6ଟାରୁ ଆରମ୍ଭ ହୋଇଛି ବିଦେଶୀ ଗଣନା। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର ମୋଟ 21ଟି ଟିମ୍ ସହିତ 72 ଜଣ କର୍ମଚାରୀଙ୍କ ସହିତ ସମ୍ବଲପୁର ଓୟୁଏଟିର ଛାତ୍ରଛାତ୍ରୀ ଏହି ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ଏହି ଗଣନାରେ 14ଟି ଡଙ୍ଗା, 6ଟି ଲଞ୍ଚ ଓ ଗୋଟିଏ ମୋଟର ଭେହିକଲ ଏଥିରେ ସାମିଲ ଅଛି। ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 92 ପ୍ରଜାତିର 1,45,946 ପକ୍ଷୀ ଆସିଥିଲେ। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରକୁ ଅଧିକ ବିଦେଶୀ ପକ୍ଷୀ ଆସିଥିବା ମଧ୍ୟ ଜଣାପଡ଼ିଛି।
ଆଶା କରୁଛି ଏଠି ବିଭିନ୍ନ ପ୍ରକାର ବିଭିନ୍ନ ଜାତିଙ୍କ ପକ୍ଷୀ ଥିବ ଭାରି, ଯେମିତିକି ପିଣ୍ଟେଲ, ଶୋଭଲର, ଗଡୱିଟ୍, ଷ୍ଟିଣ୍ଟ, ଏ ପ୍ରକାର ବିଭିନ୍ନ ପ୍ରକାର ପକ୍ଷୀ ଥିବ। ଏଥର ଆଶା କରୁଛି, because ଲକଡାଉନରେ ଯେହେତୁ ସବୁ ଇଣ୍ଡଷ୍ଟ୍ରିଆଲ ଟିକେ ବନ୍ଦ ଅଛି, ପଲ୍ୟୁସନ୍ ବି କମ୍ ଅଛି, ସେହେତୁ ଆଶା କରାଯାଉଛି କି ଏଥର ଟିକେ ବିଭିନ୍ନ ପ୍ରକାର ପକ୍ଷୀ ଟିକେ ଆସିଥିବେ।
ହୀରାକୁଦ ଡ୍ୟାମ୍ରେ ଏହା ଆମେ Jharsuguda Forest Division, Sambalpur Forest Division, Hirakud Wildlife ଡିଭିଜନର ମିଳିତ କାର୍ଯ୍ୟକ୍ରମରେ ଏସବୁ କରାଯାଉଛି ଏବଂ ଏହା ସକାଳ 6ଟାରୁ 12ଟାରୁ 1 ପର୍ଯ୍ୟନ୍ତ ଦିନ ଚାଲିବ। ଏଥିରେ ପ୍ରାୟ ଆମର 72 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। SF, range officers, forester, forest guards, research scholars, students ଏବଂ NGOs, photographers, experts, bird experts, local ଚଢ଼େଇ କ୍ଲବ ମେମ୍ବର୍ସ, ଟୋଟାଲ 72 ଜଣ ଅଛନ୍ତି। ଏବଂ ଟୋଟାଲ ଆମର ରିଜର୍ଭକୁ 356 ସ୍କୋୟାର କିଲୋମିଟର ଏରିଆରେ ଏସବୁ କରାଯାଉଛି। 14ଟା ବୋଟ୍, 6ଟା ଲଞ୍ଚ ଏବଂ ଗୋଟେ ଭେହିକିଲ୍ ନିୟୋଜିତ କରାଯାଇଛି ଏବଂ ପାୱାର ଚ୍ୟାନେଲକୁ 3ଟା ସେକ୍ଟର ବିଭକ୍ତ କରାଯାଇଛି। ଆର ବର୍ଷ, ଗତ ବର୍ଷ ପ୍ରାୟ 96 ଭେରାଇଟିର ପକ୍ଷୀ ଆସିଥିଲେ ଏବଂ ଏଥର ବଢ଼ିବାର ଆଶା କରାଯାଉଛି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।